ଯାଜପୁର ଜିଲ୍ଲା ଧର୍ମଶାଳା ତହସିଲ ଅନ୍ତର୍ଗତ ମଙ୍ଗଳପୁର ଠାରେ ବାଲି ମାଫିଆ ମାନଙ୍କ ଦ୍ୱାରା ବାଲି ଲୁଟ୍ ପ୍ରତିବାଦରେ ଏକାଠି ହୋଇ ଗାଡ଼ି ଅଟକାଇଲେ ଗ୍ରାମବାସୀ। ଆଜି ସକାଳୁ ନୂଆକୁଳ କଠଡିହ ଗାଁର ଲୋକେ ନଦୀ ପଠାରେ ପହଞ୍ଚି ବେଆଇନ ବାଲିଘାଟରେ ବାଲି ବୋଝେଇ 10ରୁ ଅଧିକ ହାଇୱା ଗାଡ଼ିକୁ ଅଟକାଇବା ସହ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ବ୍ରହ୍ମବରଦା ପୋଲିସ ବାଲିଘାଟରେ ପହଞ୍ଚି 5ରୁ ଅଧିକ ହାଇୱା ଓ ମେସିନ୍କୁ ଜବତ କରିବା ସହିତ ଘଟଣା ଉପରେ ନଜର ରଖିଛି। ରସୁଲପୁର ତହସିଲ ଅନ୍ତର୍ଗତ ବ୍ରାହ୍ମଣୀ ନଦୀର ଚାନ୍ଦପୁର ନିକଟରେ ଲିଜ୍ ଦିଆଯାଇଥିବା ବେଳେ ମାଫିଆମାନେ ରାଜସ୍ୱ ଫାଙ୍କିବା ପାଇଁ ଏହି ବେଆଇନ ଘାଟରୁ ବାଲି ଉଠେଇ କୋଟି କୋଟି ଟଙ୍କା ହଡ଼ପ କରୁଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି।
ଜିଲ୍ଲାରେ ବର୍ତ୍ତମାନ 22 ଜଣ ତହସିଲଦାରଙ୍କୁ କୁହନ୍ତୁ ତ ହେଉଛି ନୋଟିସ୍ ହେଇଛି ଏଇ ଲଘୁ ଖଣିଜ ସମ୍ପଦ ଲୁଟ୍ ଉପରେ, କ'ଣ କହିବେ ତା ଉପରେ?
ଆଜ୍ଞା ଦେଖନ୍ତୁ, ସୋ ଏଇ ଯେଉଁଟା ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟର ଯେଉଁ ପ୍ରୋସେସ୍, ଯେଉଁ ତହସିଲଦାରମାନଙ୍କୁ, ତହସିଲଦାର, ଆଡ଼ିସନାଲ୍ ତହସିଲଦାର, RI, ସେମାନେ ଯେଉଁ ନୋଟିସ୍ କରାହେଉଛି, ଯେଉଁ ସେମାନେ ଲୋକାୟୁକ୍ତ ଅଣ୍ଡରରେ ବି ଆସୁଛନ୍ତି, ପରିସରଭୁକ୍ତରେ ଆସୁଛନ୍ତି, କିନ୍ତୁ କାହିଁ ଆମେ ଦେଖୁନୁ, ବର୍ଷ ବର୍ଷ ବିତି ଯାଉଛି, କିଛି ଆ ଦେହରେ ଫଳପ୍ରଦ ହେଇପାରୁଛି, ଲୋକାଲ୍ ପବ୍ଲିକ୍ ମାନେ କିଛି ଫଳପ୍ରଦ ହେଇପାରୁଛି କି? କେଉଁ ବି ଗଭର୍ଣ୍ଣମେଣ୍ଟ ପ୍ରପର୍ଟି ଯେଉଁଟା ଗଭର୍ଣ୍ଣମେଣ୍ଟ ପବ୍ଲିକ୍ ପ୍ରପର୍ଟି, ଯେଉଁଟା ଆମର basic rights to protect the public property, ସେଇ ଜିନିଷଟା ନାହିଁ। ମାନେ ପବ୍ଲିକ୍ ପ୍ରପର୍ଟିକି ଆମେ ପ୍ରୋଟେକ୍ଟ କରିପାରୁନୁ। ଆମେ ଯଦି ପ୍ରୋଟେକ୍ଟ କରୁଛୁ ତ ଆମ ଉପରେ କାଉଣ୍ଟର ପ୍ରଡକ୍ଟିଭ୍ ଆଟାକ୍ ହେଉଛି। ତ ଏଇସବୁ ଜିନିଷ ଚାଲିଛି। ତ ଏଇଟା ପବ୍ଲିକ୍ ମାନଙ୍କର ରିକ୍ୱେଷ୍ଟ, ପବ୍ଲିକ୍ ମାନେ ଆମେ ଆପଣଙ୍କ ମିଡ଼ିଆ ଭାଇମାନଙ୍କ ଥ୍ରୁରେ ଆମେ we want to take this matter to the CM office, Chief Minister office କି ଯେଉଁ ବି କଲେକ୍ଟର ଅଫିସ୍ କି ଏଇସବୁ ଜିନିଷ ଯେଉଁ ହେଉଛି, ଏଇଟା କେବେ ବନ୍ଦ ହେବ, କେମିତି ବନ୍ଦ ହେବ?
ଯାଜପୁର ଧର୍ମଶାଳାରୁ ଋତୁରାଜ ନାୟକଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।